ବଲିଉଡର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବାପି ଲହିରୀଙ୍କର ବିୟୋଗ। ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କୁ ମାତ୍ର 69 ବର୍ଷ ବୟସ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ସେ ନିଜେ ଗୀତ ମଧ୍ୟ ଗାଉଥିଲେ। ବଲିଉଡରେ ଏକ ନୂଆ ଧାରା ଆରମ୍ଭ କରିଥିଲେ ବାପି ଲହିରୀ। 80 ଦଶକ ଆରମ୍ଭରେ ଡିସ୍କୋ ଟ୍ରେଣ୍ଡ ଆରମ୍ଭ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ବିୟୋଗରେ ବଲିଉଡ ସହିତ ସଙ୍ଗୀତ ଜଗତର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବାପି ଲହିରୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଯୋଡ଼ି ହୋଇଛନ୍ତି। ଏ ଦୁଃଖଦ ଖବର ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି। ବାପି ଲେହେରି, ଯାହାଙ୍କୁ ବଲିଉଡର ଡିସ୍କୋ ରାଜା ଭାବରେ ସେ ପରିଚିତ ଥିଲେ ଏବଂ ଅନେକ ବାପିଙ୍କର ବଡ଼ ହିଟ୍ ମଧ୍ୟ ରହିଛି ଏବଂ ଦେଖିବା ଆମେ ଯଦି ଅନେକ ବକ୍ସ ଅଫିସରେ ମଧ୍ୟ ଅନେକ ହିଟ୍ ମଧ୍ୟ ସେ ଦେଇଛନ୍ତି ଏବଂ ୟାରି ଭିତରେ ତାଙ୍କର ପରଲୋକ ସାର୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଗୋଟେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି କରିଛି। କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ମାନେ ଇଣ୍ଡିଆନ ମ୍ୟୁଜିକ ପାଇଁ। ଏବଂ ବୟସ ବି କିଛି ନୁହଁ, ବୟସ ବହୁତ କମ, 69, ଗୋଟେ କିଛି ମାନେ ବଡ ଅଧିକ ବୟସ ନୁହେଁ। ଏବଂ ଲାଷ୍ଟ ଏବେ ବି ସେ ଗୋଟେ ରିଏଲିଟି ଶୋରେ ଆସିଥିଲେ ଏବଂ ତାଙ୍କର ଯୋଉ ଇନ୍ସପାୟାରିଂ କଥା ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ଯେକୌଣସି ପିଲାଙ୍କର ପରଫର୍ମାନ୍ସରେ ଖୁସି ହେଇ ସୁନା ଚେନ୍ ଦେବା, ଏଗୁଟା ତାଙ୍କର ଗୋଟେ ଖାସିୟତ ଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ସେ ଯେତେବେଳେ ଏଣ୍ଟ୍ରି କରିଥିଲେ ସେତେବେଳେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ହୁଅନ୍ତୁ, ଯତୀନ ଲଲିତ ହୁଅନ୍ତୁ, କଲ୍ୟାଣଜୀ ଆନନ୍ଦଜୀ ହୁଅନ୍ତୁ, ସବୁ ଟପରେ ଥିଲେ, ପିକ୍ରେ ଥିଲେ। ଏବଂ ଇଏ ଗୋଟେ ଅଲଗା କରିଲେ, କଣ କଲେ ଯେ ଏଣ୍ଟ୍ରି କରିପାରିବେ ବଲିଉଡରୁ, କଲିକତାରୁ ଯାଇକିରି ବଲିଉଡରେ ଏଣ୍ଟ୍ରି କରିବା ଏବଂ ସେ ଗୋଟେ ଡିସ୍କୋ, ପ୍ରକୃତରେ ତାକୁ ମାନେ ଡିସ୍କୋର ଫର୍ମାଟ ହିଁ ବାପି ଲାହିରି ଆଣିଥିଲେ ଗୀତରେ ଏବଂ କିଛି ଅଲଗା କରିଥିଲେ, ମେଲୋଡି ସହିତ ଡିସ୍କୋ ହେଇପାରିବ ଏବଂ କଣ ଅଲଗା କଲେ ସେ ତାଙ୍କୁ ନଜରକୁ ଆସିବ। ଏବଂ ସେ ତାଙ୍କର ବେଶ ପୋଷାକ, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାଙ୍କର କମ୍ପୋଜିସନ ଷ୍ଟାଇଲ ବି ଅଲଗା କରିଥିଲେ। ଏବଂ ଗୋଟେ ସମୟ ଥିଲା ବାପି ଲାହିରୀଙ୍କୁ ସମସ୍ତେ ଚାହୁଁଥିଲେ, ସମସ୍ତେ ଚାହୁଁଥିଲେ ଯେ ବାପି ଲାହିରୀ ଆମର ମ୍ୟୁଜିକ କରିବେ, ମାନେ ଏତେ ସକ୍ସେସଫୁଲ, ଏତେ ହିଟ୍ ଥିଲା। ତେଣୁ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଏବଂ ମାନେ ସମୟଟା ଏତେ ଖରାପ ପଡିଛି, ସବୁ ମାନେ ବହୁତ ବଡ ବଡ ଭେଟରାନ ଲିଜେଣ୍ଡ ସବୁ, ମାନେ ଗୋଟେ ଇଣ୍ଡିଆନ ମ୍ୟୁଜିକ ପାଇଁ ଗୋଟେ ଦୁଃଖଦ ସମୟ କହିବାକୁ ମାନେ କହିଲେ ଭୁଲ ହବନି। ତେଣୁ ଏଇଟା ବହୁତ ନିଶ୍ଚିତ ଦୁଃଖଦ ଘଟଣା ଏବଂ ମୋ ମାନେ ଆମ ଓଡିଶା ପାଇଁ ବି, ମାନେ ଓଡିଶାରେ ବି ସେ ବହୁତ କିଛି କାମ କରିଛନ୍ତି ବାପି ଲାହିରୀ, ସେ ମ୍ୟୁଜିକ ହଉ, ସିଙ୍ଗର ହିସାବରେ ହଉ। ତେଣୁ ମାନେ ବାପି ଲାହିରୀ ଗୋଟେ ବହୁତ, ଯିଏ ଯୋଉମାନେ ବି ମିଶିଛନ୍ତି, ଭେଟିଛନ୍ତି, ବହୁତ ଭଲ ଲୋକ ଥିଲେ, ଭାରି ଇନ୍ସପାୟାରିଂ କ୍ୟାରେକ୍ଟର ଥିଲେ ଏବଂ ସମସ୍ତଙ୍କୁ ଇନ୍ସପାୟାର କରନ୍ତି ସବୁବେଳେ।
ନିଶ୍ଚିତ ଭାବରେ ଏବଂ ତାଙ୍କର ଡିସ୍କୋ ଷ୍ଟାଇଲ ପାଇଁ ସେ ବେଶ ପରିଚିତ ଥିଲେ ଏବଂ ଅନେକ ଗୁଡ଼ିଏ ବକ୍ସ ଅଫିସ ସକ୍ସେସ୍ ମଧ୍ୟ ଦେଇଛନ୍ତି। କେବଳ ବଲିଉଡ ନୁହେଁ, ବେଙ୍ଗଲୀ ଫିଲ୍ମ ପାଇଁ ମଧ୍ୟ ଅନେକ ବକ୍ସ ଅଫିସ ସକ୍ସେସ୍ ମଧ୍ୟ ସେ ଦେଇଛନ୍ତି ଏବଂ ତାଙ୍କର ଯୋଉ ଷ୍ଟାଇଲ ଥିଲା, ତାଙ୍କର ଯୋଉ ଗେଟଅପ୍ ଥିଲା, ଯୋଉ ବେଶଭୂଷା ଥିଲା, ତା ସେ ମଧ୍ୟ ଗୋଟେ ନିଆରା ପରିଚୟ ତାଙ୍କର ମଧ୍ୟ ସୃଷ୍ଟି କରୁଥିଲା।
ନିଶ୍ଚିତ ତାଙ୍କୁ ସବୁବେଳେ ଗୋଲ୍ଡେନ ମ୍ୟୁଜିକ ଡାଇରେକ୍ଟର ହିସାବରେ ବଲିଉଡରେ ମୁଁ ଯେତିକି ଯାଇକି ମିଶିଛି, ସମସ୍ତେ କହନ୍ତି ଗୋଲ୍ଡେନ ମ୍ୟୁଜିକ ଡାଇରେକ୍ଟର। ତାଙ୍କ ଗୀତ ହଉ, ତାଙ୍କ କଥାବାର୍ତ୍ତା ହଉ, ତାଙ୍କ ବେଶ ପୋଷାକରେ ବି ସେ ସୁନାରେ ଛାଉଣି ହେଇଥିବ। ଏବଂ ପ୍ରତି ରିଆଲିଟି ଶୋରେ ସବୁ କଣ୍ଟେଷ୍ଟାଣ୍ଟ ଚାହିଁଥାନ୍ତି ଯେ କେତେବେଳେ ବାପି ଲାହିରୀ ଖୁସି ହେଇଯିବେ, ତାଙ୍କୁ ଗୋଟେ ଗୋଲ୍ଡେନ, ସେ ଖୁସି ହେଲେ ଗୋଲ୍ଡେନ ଚେନ୍ ତାଙ୍କ ବେକରୁ କାଢିକି ଦିଅନ୍ତି। ସେ ଗୋଟେ ତାଙ୍କର ଖାସିୟତ ଥିଲା। ପ୍ରତ୍ୟେକଟି ରିଆଲିଟି ଶୋରେ ଦେଖିବାକୁ ପାଆନ୍ତି ଏବଂ ଲୋକମାନେ ବି ଇଣ୍ଟରେଷ୍ଟେଡ ସହିତ ମାନେ ଅନେଇଥାନ୍ତି ଯେ ଲକ୍ଷ୍ୟ କରିଥାନ୍ତି ଯେ କେତେବେଳେ ବାପି ଲାହିରୀ ଏତେ ଖୁସି ହେବେ, କାହାକୁ ଗୋଟେ ଚେନ୍ଟେ ଦେବେ ଏବଂ ଚେନ୍ଟେ ଥାଏ। ସେ ଗୋଟେ ତାଙ୍କର ଗୋଟେ ବଡପନ ଥିଲା ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର କରିବାର ଏବଂ ଭାରି ଭଲ ଲୋକ ଥିଲେ। ଆପଣ ଦେଖନ୍ତୁ, ଯେକୌଣସି ତାଙ୍କ ସାଙ୍ଗରେ ଯୋଉମାନେ ବି ମିଶିଛନ୍ତି, ଆପଣ ଦେଖନ୍ତୁ ରିଏଲିଟି ଶୋ ହଉ, ତାଙ୍କ ଗୀତରୁ, ତାଙ୍କର କଥାର, ମାନେ ତାଙ୍କର ନିଜର ଚରିତ୍ରର ଗୀତରେ ବି ସେଇଟା ଦେଖାଯାଏ। ଏତେ ଭଲ, ଏତେ ଗୋଲ୍ଡେନ ଏରାରେ ଏବଂ ହାର୍ଟ ଖୋଲା ଲୋକ, ଅତି ହୃଦୟ ଖୋଲା ଲୋକ।
ଆଜ୍ଞା, ନିଶ୍ଚିତ ଭାବରେ ସେଭଳି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆଜି ଆମେ ଆଜ୍ଞା
ମୁଁ ମାନେ ଯେତିକି ତାଙ୍କୁ ଜାଣିଛି ଏବଂ ୟୁନିକ୍ ଲୋକଟିଏ ଥିଲେ ଏବଂ ସେ ନିଶ୍ଚିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସେଭଳି ଜଣେ ବାପି ଲହିରୀଙ୍କ ବିୟୋଗରେ ଆଜି ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ରହିଛି ଏବଂ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ତାଙ୍କର ଯେଭଳି ଭାବରେ ବ୍ୟକ୍ତିତ୍ୱ ଥିଲା ଏବଂ ତାଙ୍କର ପ୍ରତିଟି ହିଟ୍ସ, ତାଙ୍କର ପ୍ରତିଟି ଗୀତ ଏବଂ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାକୁ ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି।